ବିଶ୍ୱସ୍ତରୁ ଖବର ପାଇ ଏସ୍ଟିଏଫ୍ର ଆମର ଗୋଟେ ଟିମ୍, ନିଶାଦାର କାରବାର ସମ୍ବନ୍ଧରେ ବିଶ୍ୱସ୍ତ ଖବର ପାଇ ଏସ୍ଟିଏଫ୍ର ଗୋଟେ ଟିମ୍ ବରମୁଣ୍ଡାଠାରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଦୁଇ ଜଣ ଯୁବକକୁ ଅଟକ ରଖିଥିଲା। ଜଣେ ଯୁବକ ଯାହାର ନାମ କପିଳ ଦେବ ମଜୁମଦାର, ୱେଷ୍ଟବେଙ୍ଗଲର, ଆଉ ଜଣେ ହେଉଛି ରଶ୍ମି ରଞ୍ଜନ ଭୋଳ, ଯେ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର। ଜଣର ବ୍ରାଉନ ସୁଗାର, 17,000 ଟଙ୍କା। ତତ୍ସହିତ ରଶ୍ମି ରଞ୍ଜନ ଭୋଳର ତଲାଇ ସମୟରେ ତା ନିକଟରୁ ଡକ୍ଟର୍ସ ଫେକ୍ ଆଇଡି ଆଉ ପୋଲିସ ପୋଷାକରେ ଥିବା ଫଟୋ ଆଉ ସ୍ୱସ୍ତିକ ଇଭେଣ୍ଟ ମ୍ୟାନେଜମେଣ୍ଟର ଜିଏମ୍ ତାର ଆଇଡି କାର୍ଡ଼, ଦୁଇଟି ଲାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା। ବ୍ରାଉନ ସୁଗାର ବାବଦରେ ସେମାନଙ୍କୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ ଯେ, ଯାହାଫଳରେ ସେମାନଙ୍କୁ ଆମେ ଗିରଫ କରିଛୁ। ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛୁ। ଗୋଟେ ମକଦ୍ଦମା ଆମର ଏସ୍ଟିଏଫ୍ ଥାନାରେ ରୁଜୁ କରି ଆଜି କୋର୍ଟକୁ ଚାଲାଣ କରୁଛୁ। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏଇ ସ୍ପେଶାଲ ଡ୍ରାଇଭ୍ ନାର୍କୋଟିକ୍ ଡ୍ରଗ୍ସ ବିରୁଦ୍ଧରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 2020ରୁ ବର୍ତ୍ତମାନ ସୁଦ୍ଧା ଆମେ 52 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର, 202 ଗ୍ରାମ କୋକେନ୍, 93 କ୍ୱିଣ୍ଟାଲ୍ସରୁ ଅଧିକ ଗଞ୍ଜା ଏବଂ ଓପିଏମ୍ 750 ଗ୍ରାମ ଜବତ କରି ଏ ସଂକ୍ରାନ୍ତରେ 146 ଜଣ ଡ୍ରଗ୍ ପେଡଲରକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଅଛୁ। ଆମର ଏହି ଅଭିଯାନ ଜାରି ରହିଛି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।